ତରଙ୍ଗ ଋଷି ପ୍ରଭୁ।
ତାହେଲେ ତରଙ୍ଗ ଋଷି?
ହଁ।
ମତେ କାହିଁକି ସୁବର୍ଣ୍ଣ କଲ?
କାହିଁକି ସୁବର୍ଣ୍ଣ କଲି? ଏ ମୋ 13 କୁମର ପାଠଶାଳାକୁ ଯାଇଥିଲେ। ପାଠଶାଳାରୁ ଫେରିଲା ବେଳେ ଋଷିମାନେ ବାଟେ ବାଟେ ଯଜ୍ଞ କରୁଥିଲେ। ସେମାନେ ତାମସିକ ଗୁଣରେ ସେ ଯଜ୍ଞକୁ ଭଗ୍ନ କରିଦେଲେ ପ୍ରଭୁ, ଭଗ୍ନ କରିଦେଲେ। ଯେତେବେଳେ ବ୍ରହ୍ମା ସହି ନ ପାରି ସ୍ୱର୍ଗରୁ ଆସି ସେମାନଙ୍କୁ ମୋ 13 କୁମରକୁ ଶାପ ଦେଲେ ପ୍ରଭୁ। ବିନୁଆର ପରେ ମୋ 13 କୁମର ସବୁ ବିନୁଆ ହେଇଗଲେ।
ତରଙ୍ଗ ଋଷି?
ହଁ।
ନବମରେ ବନ୍ଧେ ଗ୍ରାମ ଦେବତା, ଦଶମରେ ବନ୍ଧ ମାତା ପିତା, ଆଗ ଏକାଦଶେ କୂଳ ଇଷ୍ଟ ଦବା ପରସାଦେ ପଦ ଆସୁ ଦେବା ପଦ ଆସୁ ଚଣ୍ଡ। କପିଳାସବାସୀ ହର କାଳିକା ସଙ୍ଗତେ ହେଲ ବାହାର କାଳ ବିପତ୍ତି ରୂପାରି। ଏ ଖଣ୍ଡିବ ବିପତ୍ତି ହର ଖିଆଲ ନ ମନ କାଲି ପାଦର ଖୋଲ ନାଶ ନ ବାନା ତୁ। କରବନ କରି ଚିତେ ଗୁଆ ବସାଇଲେ ବରଷ ଅନ୍ତେ ଗର୍ଭେ ପୁତ୍ର ଜାତ ହେବ ସତେ। ଘେନି ଦଣ୍ଡ କମଣ୍ଡଳ ଘେନି ରୁଦ୍ର ବଳ କାଳ ବିକାଳ ଘଣ୍ଟା ଶୁଭୁଛି ଘାଗୁଡ଼ି। ଆଉ ସତ ଭ୍ରମଣ କର ଉଭା ହୋଇ ଜାତି ଦେଉଛ ବର ଓହି ମାଲ ଭୂଷଣ ତୁ। ଏ ଋଷିପୁତ୍ରେ, ଆରେ କଣ କଣ ପାଇଲ? କିଛି ମିଳିବ ନାହିଁ? ଆଚ୍ଛା, ଆଜକୁ 8 ଦିନ ହେଲା ତ କିଛି ପାଇବାନି। ଆଁ? ଆରେ ଚରାଚର ମଧ୍ୟେ କେ ଅଛି? ଚରାଚର ମଧ୍ୟେ ଚଉବର୍ଗ ଦାନୀ ତୁମେ ସିନା ଦେଇ ପାର ତୁତ ଲୋକ ଦେଖି ଆଏ ଭୋଳାନାଥ କିମ୍ବା ହେଉଛ ନିଷ୍ଠ। ଛତ୍ର ଛାଇ ତଲେ ଅଛ କିଛି ନ ଜାଣଇ ଗଜ ମୂର୍ଖ ଛନ୍ଦ ମଣୁଛନ୍ତି ନର ଲୋକ। ଜୟ ମା ଦକ୍ଷିଣ କାଳୀ ଦେଉଳ ମଣ୍ଡପ ଛାଡ଼ି ଦେଇ ଗୋ ମାତ ଦାଣ୍ଡରେ ଖେଲୁଛୁ। ଆହା ଝଲି ଦିଶୁଅଛ ଶୋଭା ଜଗଲପାଟ ଗ୍ରାମ ହୋଇଲ ଉଭା ଯିବି ଟଙ୍କେ ଦୂରେ ସ୍ୱର। ଜାଗର ମିଶେ ଆମର ସଙ୍ଗେ ଉପାସ ଥିବ ଭାଇ ଭୁଲି ନ ଯିବ ମନ। ଏ ଟେକି ଦଣ୍ଡ ଛତ୍ର ଥୟା ଟିଆ ଯାକ ହର ଭ୍ରମଣ କରୁଛ ବା ବାଜୁଥିବ ବୀର ବାଜା। ଠାକୁର ପଶେ ଶରଣ ଟିକେ ଜଗତାମ ପଶେ ଶରଣ ତ୍ରାହି କରିବେ ପଞ୍ଚାନ। କଣ ପାଇଲ? ଶ୍ରୀଫଳ ପାଇଲ। କଣ କରିବ? ବାବାଙ୍କୁ ଭୋଗ ଲଗାଇବ, ତାପରେ ତ ତତ୍ତ୍ୱ ପାଇବ। ଆଚ୍ଛା।
ଶତ୍ରୁଘ୍ନ ବାବୁ।
ହଁ।
ଟିକେ ଆଗରୁ ତ କିଛି କହମା ଯେନ୍ତା ହେଲେ ବି।
ହଁ।
ଆଁ? ଆରେ ଖାଇ ଗତ ବର୍ଷ ଆସିଥିଲା ଜାଗାରେ, ଫେର ବି ଆସିଛୁ।
ହଁ।
ଆଜ୍ଞା ମାନେ ବି ଆସିଛନ୍।
ହଁ।
ଇଏ ହଉଛି ରୁଦ୍ରକାଳୀ କାମନା ଦଣ୍ଡ।
ହଁ।
ଆଁ?
ହଁ।
ଯେ ଏଇ ଦଣ୍ଡଟା କେଉଁ ଯୁଗରେ ହୋଇଥିଲା, ଆଁ? ତାର କିପରି ହୋଇଥିଲା, ସେଟା ଭକ୍ତମାନ ଜନ୍ମ କିପରି ହେଲା।
ଆର୍ ଏଇ ଦଣ୍ଡଟା ଆଗରୁ ହେଇ ଆସୁଛେ, ଜଗଲପାଟରେ ତିନି ପିଢ଼ି ହେଇଗଲାନ।
ଆଚ୍ଛା।
ଆମେ ବି ଜାନି ସେ କେବୁ ହଉଛି ହେଇ ଆସୁଛେ।
ହଁ।
ତାହାକେ ଆମେ ପାଳନ କରିକି ଆସୁଛୁ।
ହଁ।
ତାର ବର୍ତ୍ତମାନ ଆମେ ଆଜ୍ଞା ମାନେ ଶୁଣାମା ଯେ କେନ୍ତା କରି ହେଲା, କେଉଁ ଯୁଗରୁ ଆରମ୍ଭ ହେଲା ଆର୍ ତେରଭୁକ୍ତା କିପରି ଜନ୍ମ ହେଲେ, ତାର କାରଣ ଟିକେ କହମା ଆଜ୍ଞା।
ଆଜ୍ଞା, ନମସ୍କାର। ମୋର ନାଁ ହଉଛି ଶତ୍ରୁଘ୍ନ ସାହୁ। ଗାଁ ହଉଛି ଜଗଲପାଟ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼, ପୋଷ୍ଟ ବି ତାମାନେ ହଉଛି ମୋର ତାମାନେ ଜଗଲପାଟ, ତହସିଲ ପଦମପୁର। ଇଏ ଦଣ୍ଡଟା ହଉଛି ସତ୍ୟ ଯୁଗରୁ ଦଣ୍ଡ, ବୁଝିଲ କି ନି? ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗ ତାମାନେ ଧୀରେ ଧୀରେ ତାମାନେ ଆସୁଛି ଆରୁ ତାମାନେ ଅଛି।
ହଁ।
ବୁଝିଲ କି? ବୋଇଲେ ଏଇ ଦଣ୍ଡଟା ଆମର ତରଙ୍ଗ ଋଷିର ପୁଅମାନେ ଯେତେବେଲେ ତାମାନେ ଏମାନେ ପାଠଶାଲାକେ ଯାଉଥିଲେ, ପାଠଶାଲାରୁ ଫେରିଲା ବେଳେ ଋଷି ଯଜ୍ଞ ମାନେ ଋଷିମାନେ ଯଜ୍ଞ କରୁଥିଲେ।
ଆଚ୍ଛା। ଆଚ୍ଛା।
ସେ ଯଜ୍ଞକୁ ଭଗ୍ନ କରିବାରୁ ବ୍ରହ୍ମା ସହି ନ ପାରି ତାଙ୍କୁ ଶାପ୍ୟ ଦେଲେ।
ହଁ। ଆଚ୍ଛା। ଆଚ୍ଛା।
ଶାପ୍ୟ ଦେଲେ ଯେତେବେଳେ ସେମାନେ 13 ଭୁକୁତା ତାମାନେ ସେମାନେ ବିନୁଆ ରୂପରେ ଜନ୍ମ ନେଲେ।
ଆଚ୍ଛା।
ବିନୁଆ ରୂପରେ ଜନ୍ମ ନେଲା ସମୟରେ ଏଇ ସମୟରେ ତରଙ୍ଗ ଋଷି ତାମାନେ କେନ୍ତି କେନ୍ତି ବୁଲି ବୁଲି ଆସି ଆସି ଆସିକରି କୈଳାସ କନ୍ଦର ପାଖେ ମିଳିଲା।
ଆଚ୍ଛା।
ସେ ପଚାରିଲା ଭକ୍ତକେ, ମୋର 13 କୁମାର ତମେ ଦେଖିଛ କି? ହଁ, ଆସିଥିଲେ। ଏଇ ଯାଏ ଋଷିମାନେ ଯଜ୍ଞ କଲେ, ଯଜ୍ଞ ଭଗ୍ନ କରିଦେଲେ।
ଆଚ୍ଛା।
ଭଗ୍ନ କରିବାରୁ ବ୍ରହ୍ମା ଶାପ୍ୟ ଦେଇଛନ୍ତି, ତମ ପୁଅମାନେ ସବୁ ତମର ବିନୁଆ ହେଇଛନ୍ତି।
ଆଚ୍ଛା।
ତେଣୁ ତରଙ୍ଗ ଋଷି ସ୍ମରଣ କଲେ କାହାଙ୍କୁ? ଶିବଙ୍କୁ। ଶିବ ଆସିଲେ। ଶିବ କହିଲେ, ତରଙ୍ଗ ଋଷି, ତୋର ପୁତ୍ରମାନେ ବଡ଼ ପାପୀ।
ଆଚ୍ଛା।
କେନ୍ତା ପ୍ରଭୁ? ତାଙ୍କର ପରିତ୍ରାଣ କରିବା ଲାଗି ଅଛି କି ନି?
ଆଚ୍ଛା।
ମୁଇଁ ତ ଗୋଟେ ପାପୀ, ଆରେ ମୁଁ କାଣା ପରିତ୍ରାଣ କରିମି? ତୁମେ କାଁ ପାପ କରିଛ? ମାତୃହରଣ ଦୋଷ କରିଛି।
ଆଚ୍ଛା।
ହେଁ।
ହଁ।
ତାପରେ ମାତୃ ଦୋଷ କରିଛି, ସେଥିର୍ଲାଗି ବୋଲି ତାମାନେ ମୁଇଁ ବଡ଼ ପାପୀ।
ଆଚ୍ଛା।
ମୁଁ ତାମାନେ ନୁରୁଛି। ଯୋଗମାୟା କହିଲେ, ହେ ଶିବ, ତୁଇ ଯଦି ଝାମୁ ଯାତ୍ରା କରିପାରନ୍ତା ବୋଇଲେ ତୋର ରୋଗ ମୁକ୍ତି ହୁଅନ୍ତା।
ଆଚ୍ଛା।
ଶିବ କହିଲେ, ମା, ମୁଁ ଏକଲା ଅଛେ, ରୋଗ ମୁକ୍ତି ମୋର ହେବ କିପରି, ପାରିବି କି? ତରଙ୍ଗ ଋଷିର ପୁଅ ମାନେ 13ଟା ଅଛନ୍।
ଆଚ୍ଛା।
ତାକୁ ମୁଁ କହିଦେଉଛି, ସେମାନଙ୍କର ସାଥିରେ ତୁଇ ଯାଇକି ତାମାନେ ଝାମୁ ଯାତ୍ରା ଆରମ୍ଭ କର।
ହଁ।
ଗ୍ରାମେ ଗ୍ରାମେ ବୁଲିବୁ, ଅକଟା ଅବଟା ଖାଇବୁ, ଅନିଦ୍ରା ରହିବୁ, ସ୍ତ୍ରୀ ମୁଖ ଚାହିଁବେ ନାହିଁ।
ଆଚ୍ଛା। ଆଚ୍ଛା।
ଯେତେ ଦିନ 13 ଦିନ ଯାଏ ବୁଲିବୁ, ତୋର ପାପ ଖଣ୍ଡନ ହେବ।
ଆଚ୍ଛା।
ହେଲେ ପାପ ଖଣ୍ଡନ କେବେ ହେବ ନାହିଁ। ସେନୁ ଶିବ ସେଇ ତାମାନେ 13 ଭୋକ୍ତାଙ୍କୁ ଧରିକରି ଏଇ ଗ୍ରାମେ ଗ୍ରାମେ ତାମାନେ 13 ଦିନ ଯାଇ ଉପବାସ ରହି ତାମାନେ ଝାମୁ ଯାତ୍ରା ଆରମ୍ଭ କରୁଛନ୍ତି।
ଆଚ୍ଛା। ଆଚ୍ଛା, ବେଲେ ଏଇ ଦଣ୍ଡଟା ସତ୍ୟ ଯୁଗରୁ ଥିଲା?
ହଁ, ସତ୍ୟ ଯୁଗରୁ।
ଦ୍ୱାପର ଯୁଗରୁ ଆରମ୍ଭ ହେଇଛି?
ଆରମ୍ଭ ହେଇଛି।
ତରଙ୍ଗ ଋଷିର ଠାରୁ ଆରମ୍ଭ ହେଲା ଦ୍ୱାପର ଯୁଗ।
ହଁ। ହଁ ପ୍ରଭୁ।
ସେନୁ ଏଇଟା ଚାଲିଛି।
ହଁ।
ବର୍ତ୍ତମାନ କଲିଯୁଗ ଚାଲିଛି।
କଲିଯୁଗ।
ତାକେ ଆଜ୍ଞା ଶୁଣମା ଟିକେ ଗୀତ ମାଧ୍ୟମରେ।
ହଁ। ଆରେ ଦେବୀ ମୁଁ ବନ୍ଦିଲି, ଦୁର୍ଗା ମୁଁ ବନ୍ଦିଲି, ବନ୍ଦିଲି ସୁଚରାଚର ଚଉକୁତି ଯାକର ବେଡ଼ି ରହିଛ ବାବା ମଧ୍ୟରେ ଠାକୁର। ଠାକୁର ବେକରେ 100 ଧଣ୍ଡାମାଳ, ରୁକୁଣୀ ବେକରେ ଗୁଭା 100 ହାତର ବାନା, ଉଛୁଲି ପଡୁଛି ବଡ଼ ଦାଣ୍ଡ ପାଏ। ଆରେ ଗୋପପୁରର 16 ସହସ୍ର ନାରୀ ତୁମକୁ ସେଇ ପାଇଲେ ମୁରାରୀ, ଗୋପୀଙ୍କି ଯେ ବର ଦେବୁ ଚରଣେ ଶରଣ, ଆହେ ପଞ୍ଚାନନ ବା ସେଇ ବର ଆଜ୍ଞା। ଶ୍ରୀ ମାଘ ମାସରେ କୁଙ୍କୁମ ଦେଶରେ ଦିନେ ମୁଇଁ ଯମୁନା ଗଲି, ଅକାଳ କୁହୁଡ଼ି ଆସୁଅଛି ମାଡ଼ି ଯେ କୃଷ୍ଣ ପାଦରେ ପଡ଼ି।
ଏଇଟା କାଁ କରୁଛ ଏଇଟା? କାଁ ହୁମ୍? କାଁ ହୁମ୍ କରୁଛ ବୋ?
ତୁମେ କାହିଁ ଯାଉଛ?
ଆମେ ପଢି ଯାଉଛୁ।
ସ୍କୁଲକେ ଯିବ ପଢି?
ଆମର ବାଟ ଆଜ୍ଞା, ଏଇଟା ଆମର ସବୁଦିନ ବାଟ।
ତୋର ବୁଆ ବନେଇଥିଲା ଭାଇ ଏଇ ବାଟ।
আর କିଏ ବନେଇছে? ତୋର ବୁଆ ବନେଇছে?
ହଁ, ମୋର ବୁଆ ବନେଇଥିଲା ଏଇ ବାଟ। ହେଥିଲାଗି ତ ମୁଁ ପଢୁଛୁ ଏଇଟା। ନହେଲେ ପୁରା ମୁଙ୍ଗା। ତମେ ପଲାଅ, ପାଠ ପଢି ପାଠ ପଢବ।
ଯେ ତମକୁ ଆମେ ଡାକି ଯାଇଥିଲୁ।
ନାଇଁ ଡାକିଛେ ବୋଲେ ନି କହବା।
ହଁ?
ଆମ ମନେ ଏଇଟା ପଢୁଛୁ।
ତୁଇ ଠିକା ନେଇଛୁ ଏଇଟା?
ହଁ, ଠିକା ନେଇଯା।
ହୋମ ଯଜ୍ଞ କରବାର ଲାଗି।
ହଁ।
ବନ୍ଦ କର ଏଇଟା।
ଋଷି ମାନେ କିଛି ନି କରବା, ମାନେ ଯଜ୍ଞ କରୁଛନ୍।
ଋଷି ହଉ, ଜାଣା ବି ହଉ, ଆମେ ନି ମାନୁ। ଆମେ ବି କେଡ଼େ କେଡ଼େ କରୁ ଛୁଆ ଆଜ୍ଞା। ଏ ବାବୁ, ବନ୍ଦ କର। ତୁମର ଭଲର ବାଟକେ କହୁଛୁ, ବନ୍ଦ କର। ତୁମେ ଋଷି ହୋ କି ଜାଣା ବି ହୋ, ତୁମେ ଯାଅ। ଏ ବାବୁ, ଯାଅ। ଯାଅ ବା। ଋଷି, ଋଷି ହେଇଯାଅ। ଆମ ଯଜ୍ଞ, ଆମ ଯଜ୍ଞ କରୁଛ। ହାଁ?
କିଏ? କିଏ ତୁମେ କୁଲାଙ୍ଗାର ପୁତ୍ର ମାନେ ଋଷି ଯଜ୍ଞ କାହିଁକି ଭଗ୍ନ କଲ?
ଆମେ ହଉଛୁ ତରଙ୍ଗ ଋଷିର ପୁତ୍ର ମାନେ।
ତୁଇ କେ ବୁଢ଼ା?
ତରଙ୍ଗ ଋଷିର ପୁତ୍ର ମାନେ?
ହଁ।
ତୁମର ଗର୍ବ ହେଲାଣି।
ବହୁତ ଗର୍ବ।
ଋଷି ଯଜ୍ଞ ଭଗ୍ନ କରିଦେଲ।
ହଁ, ହଁ। ଆମେ କାହାକେ ନି ଡରୁ। ତୁମେ କିଏ?
କୁଲାଙ୍ଗାର ପୁତ୍ର ମାନେ, ମୁଁ ହେଉଛି ବ୍ରହ୍ମା।
ହଁ। ବ୍ରହ୍ମା ନାଇଁ ସବୁ। ଏଟା ତ ସେ ମୁନଗା ଖେଳ।
ଗଡୁ, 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 ଗଡୁ। ବନିଆଡ଼େ ଅଛି, ବନିଆଡ଼େ ଅଛି।
କୁଲାଙ୍ଗାର ପୁତ୍ର ମାନେ, ମତେ ଥଟ୍ଟା କରୁଛ?
ହଁ। ଥଟ୍ଟା କାଣା, ହେଟା କାଟିଦେମୁ ସବୁ ଆନ୍ତା କରି। କାଟି କରି ଆନ୍ତା କରି ପୁଡ଼େ କରି ଏକା ଦିଅ, ଝାଡ଼ା ଦେଇ ଦିଅ, ଝାଡ଼ା ଦେଇ ଆସ। ଝାଡ଼ା ଦେଇ ଯିମୁ ଦିଅ।
କୁଲାଙ୍ଗାର ପୁତ୍ର ମାନେ, ତୁମର ଗର୍ବ ହେଲାଣି।
ହଁ। ବହୁତ ଗର୍ବ।
ମୁଁ ହେଉଛି ବ୍ରହ୍ମା।
ବ୍ରହ୍ମା କି ବିଷ୍ଣୁ।
ମୋର ଅଭିଶାପରେ ସମସ୍ତେ ବିନୁଆ ରୂପରେ ଜନ୍ମ ନିଅ। ନିଅ ମୋର ଅଭିଶାପ।
ହେ ପୂଜକ।
ହଁ।
ଦେଖିଲ?
ଦେଖୁଛ ତ, ଅଧେ ମନା ବି କରାହେଲା, କୁହାହେଲା ବି।
ଋଷିମାନେ ଯଜ୍ଞ କରୁଥିଲେ।
ହଁ।
ସେ ଯଜ୍ଞକେ ଭାଙ୍ଗି କରି, ତାଙ୍କର ଗର୍ବ ଦେଖିକିରି ବ୍ରହ୍ମାକେ ବି ତାମାନେ କେତେ ମାନେ କଟୁ କଥା କହିଲେ।
ହଁ। ହଁ, ହଁ।
ସେଥିର୍ଲାଗି ବ୍ରହ୍ମା ସହି ନି ପାରି ଏମାନଙ୍କୁ ଶାପ ଦେଲେ।
ହଁ। ହଁ।
ବିନୁଆ ରୂପରେ ଜନ୍ମ ହେଇଗଲେ।
ହଁ।
ହଁ?
ହଁ।
ଆରେ ଏଥୁ ଅନନ୍ତରେ ପାର୍ବତୀ ଆଗରେ କହୁଛନ୍ତି ବୀଣାକାର, କେମନ୍ତେ 13 ଭୂତା ଜନ୍ମ ହେଲେ ଗୋ, ଶୁଣ ଜନମ। ଏ ତ୍ରେତୟା ଯୁଗରେ ତରଙ୍ଗ ଋଷିର ଥିଲେ 14ଟି ସୁତ, ହେଲେ ମହାରାଗୀ, ଋଷି ଯଜ୍ଞ ଭାଙ୍ଗି ଯେ ପାପରୁ ହେଲେ ତହୁଁ ଏକ ସୁତ ହିଙ୍ଗ ଗିଲିଲା, ଆଉ ଥିଲେ 13 ଜଣ, ବ୍ରହ୍ମାଙ୍କ ଶାପରେ ବିନୁଆ ହୋଇଲେ ଯେ ଲକ୍ଷେ ବରଷ 6।
ଏ ଭଗତେ! ଏ ଭଗତେ!
ଏଇଠି ଅଛି, ଇଆଡ଼େ ଆସ, ଇଆଡ଼େ ଆସ।
କିଏ ସେ ଆସ କିଏ?
ହଁ, ଅଛି, ଅଛି, ଆସ।
କୁଆଡ଼େ ଅଛ ରେ ବାପା?
ଏଇଆଡ଼େ, ଏଇଆଡ଼େ।
ହଇ ହେ।
ହଁ।
ଏ ମୋ 13 କୁମର ଦେଖିଲ କି ହେ?
ତୁମର 13 କୁମାର?
ହଁ, ହଁ।
ଆରେ ତୁମର ପୁଅମାନେ?
ହଁ ଆଜ୍ଞା, ମୋର ପୁଅମାନେ।
ହାଁ?
ହଁ, ହଁ।
ତୁମର ପୁଅମାନେ ଗଲେ ହୋ ଯିବାରଟା।
ବହୁତ ଭଲ କାମ ମାନେ କରୁଛନ୍ ନା?
ବହୁତ ଭଲ କାମ କରୁଛନ୍।
କାଁ କଲେ?
ବହୁତ ଭଲ କାମ କରୁଛନ୍ ହୋ।
ଏଇ ଜାଗାରେ ଋଷିମାନେ ଯଜ୍ଞ କରୁଥିଲେ।
ଆଚ୍ଛା, ଆଚ୍ଛା।
ସେମାନେ ଯଜ୍ଞକୁ ଦେଖି ବହୁତ କଟୁ କଥା କହିଲେ।
ହଁ, ହଁ।
ଋଷିମାନଙ୍କୁ କେତେ ମାଡ଼ ଦେଲେ କହିଲେ ସରେନି।
ଆଚ୍ଛା, ଆଚ୍ଛା।
ଯଜ୍ଞକୁ ଭାଙ୍ଗିଦେଲେ।
କେନ୍ ଆଡ଼େ ଗଲେ ବାପା?
କେନ୍ ଗଲେ?
ହଁ, ହଁ।
ବ୍ରହ୍ମା ସହି ନାଇଁ ପାରଲେ।
ଆଚ୍ଛା, ଆଚ୍ଛା।
ନିଏ ସ୍ୱର୍ଗରୁ ଆସି ତାଙ୍କୁ କହିଲେ, ସେ ମାନିଲେନି ମୁଟେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ତାକେ ବି ତାମାନେ ମାନିଲେନି।
ହଁ, ହଁ।
ଯେତେବେଳେ ବ୍ରହ୍ମାକେ ତାମାନେ କଟୁ କଥା କହିଲେ, ହଁ। ବ୍ରହ୍ମା ସହି ନାଇଁ ପାରଲେ ଆର୍ ଶାପ ଦେଲେ।
କୁଆଡ଼େ ଗଲେ?
ଲକ୍ଷେ 6 ବରଷ।
ଆଚ୍ଛା, ଆଚ୍ଛା।
ଶାପରେ ତମେ ବିନୁଆ ହେଇ ରହିବେ ଲକ୍ଷେ 6 ବରଷ।
ମୋର କୁମର ମାନେ ସବୁ, ମୋ ବଂଶ ଆଉ ରହିଲାନି ପ୍ରଭୁ।
ବଂଶ ବୁଡ଼ିଗଲା ବୋ ତ।
ହଁ, କଣ କରିବ?
କଣ କରିବ?
ହଁ।
ଯଦି ଚିନ୍ତା କରିବ, କୈଳାସ ଗନ୍ଧକୁ ଯିବ, ଶିବଙ୍କୁ ଜଣାଇବ।
ହଁ। ଆଚ୍ଛା, ଆଚ୍ଛା। ହଁ, ହଁ।
ଶିବ ଯଦି ପ୍ରସନ୍ନ ହେବେ, ତମର ଛୁଆମାନେ ବଞ୍ଚିବେ, ନହେଲେ ଲକ୍ଷେ 6 ବର୍ଷ ତାମାନେ ବିନୁଆ ହେଇଥିବେ।
ହଁ, ହଁ। ଆଚ୍ଛା, କୈଳାସ କେତେ ଦୂର ପଡ଼ିବ ବାପା?
କୈଳାସ କନ୍ଦ ଏଇ ଚୁମକ ରାସ୍ତା।
କଣ କରିବା ରେ ବାପା, ବୁଢା ଲୋକ ଚାଲି ବୁଲି ପାରିଲୁନି ନା।
ବାବା ମାନେ ବି ଏନ୍ତା ଛୁଆ ଜନ୍ମ କରୁଥିଲେ ହୋ।
କଣ କରିବା ରେ ବାବା?
ବାବା ମାନେ ବି 14 14ଟା।
ହଁ।
ସବୁ ମହାପ୍ରଭୁ ଜନ୍ମ କରିଥିଲେ କି ସେ ବେଲେ।
ହଁ।
ହେ ପୂଜକେ।
ହଁ।
ଏ ସେ କୈଳାସ କନ୍ଦ କି ହେ?
କୈଳାସ କନ୍ଦ ଆଜ୍ଞା, ଏଇଟା କୈଳାସ କନ୍ଦ।
ପିଢ଼ା ପୁଡ଼ି ଲାଗ୍ବା କେଁ?
ନାଇଁ, ପିଢ଼ା ଲାଗିବନି ରେ ବାବା।
ହଁ।
ଇଆ ଫାଟିଗଲା, ଇଆ ଫାଟିଗଲା, ଇଆ 6 ମାସ ଫାଟିଗଲା।
ଉଠ ବତ୍ସ, ମୁଁ ତୁମ ସହ ସନ୍ତୁଷ୍ଟ ହେଲି।
ତୁମେ କିଏ ସେ ବା?
ମୁଁ?
ହଁ।
ମୁଁ ହଉଛି ନୀଳକଣ୍ଠ ମହାଦେବ।
ଜୁହାର ପ୍ରଭୁ।
ତଥାସ୍ତୁ। ତମେ କିଏ? ମତେ କାହିଁକି ସୁବର୍ଣ୍ଣା କଲ?
ମୁଁ ହଉଛି ତରଙ୍ଗ ଋଷି ପ୍ରଭୁ।
ତାହେଲେ ତରଙ୍ଗ ଋଷି?
ହଁ।
ମତେ କାହିଁକି ସୁବର୍ଣ୍ଣା କଲ?
କାହିଁକି ସୁବର୍ଣ୍ଣ କଲି? ଏ ମୋ 13 କୁମର ପାଠଶାଳାକୁ ଯାଇଥିଲେ। ପାଠଶାଳାରୁ ଫେରିଲା ବେଳେ ଋଷିମୁନି ବାଟେ ବାଟେ ଯଜ୍ଞ କରୁଥିଲେ। ସେମାନେ ତାମସିକ ଗୁଣରେ ସେ ଯଜ୍ଞକୁ ଭଗ୍ନ କରିଦେଲେ ପ୍ରଭୁ। ଭଗ୍ନ କରିଦେଲେ ଯେତେବେଳେ ବ୍ରହ୍ମା ସହି ନ ପାରି ସ୍ୱର୍ଗରୁ ଆସି ସେମାନଙ୍କୁ ମୋ 13 କୁମରକୁ ଶାପ ଦେଲେ ପ୍ରଭୁ। ବିନୁଆ ରୂପରେ ମୋ 13 କୁମର ସବୁ ବିନୁଆ ହେଇଗଲେ।
ତରଙ୍ଗ ଋଷି।
ହଁ।
ସେମାନେ ପାପୀ।
ହଁ।
ପାପରୁ ମୁକ୍ତ ହେବେ ନାହିଁ।
କାହିଁକି ପ୍ରଭୁ?
ସେମାନେ ଗୋଟିଏ ପାପୀ।
ହଁ।
ପାପରୁ କେବେ ମୁକ୍ତ ହେବେ ନାହିଁ।
କାହିଁକି ପ୍ରଭୁ?
ନା, ତରଙ୍ଗ ଋଷି।
କିଛି ଉପାୟ ଅଛି କି ପ୍ରଭୁ?
ତରଙ୍ଗ ଋଷି।
ହଁ।
ଉପାୟ ଅଛି।
ହଁ।
ତ୍ରିବାର ସତ୍ୟ କର, ମୁଁ କହିବି।
ଆଗ ସତ୍ୟ କରିବା?
ହଁ, ତରଙ୍ଗ ଋଷି।
ହଁ ପ୍ରଭୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛି। ଯାହା ତୁମେ କହିବ ତାହା ମୁଁ ଗ୍ରହଣ କଲି ପ୍ରଭୁ।
ତାହେଲେ ତରଙ୍ଗ ଋଷି, ତୋ 13 କୁମାରକୁ ମୋ ସାଥିରେ ଦେଇପାରିବୁ?
ହଁ। ମୋ 13 କୁମର ଯଦି ମୁକ୍ତି ହେବେ ପ୍ରଭୁ, ତୁମ ସାଥିରେ ମୁଁ ଦେବି।
ତୋ 13 କୁମାର ମୋ ସାଥିରେ ଗଲେ ତୋ 13 କୁମାର ମୁକ୍ତି ହେବେ ଏବଂ ମୁଁ ମଧ୍ୟ ମୁକ୍ତି ହେବି।
ଆଚ୍ଛା। ହଁ।
ତୋ 13 କୁମାର 13 ଦିନ ଗ୍ରାମେ ଗ୍ରାମେ ବୁଲି ଝାମୁ ଯାତ୍ରା ବୋଲି ପାଳନ କରିବେ।
ହଁ।
ଅକଟା ଅବଟା ଖାଇବେ।
ହଁ।
ଅନିଦ୍ରା ରହିବେ।
ହଁ।
ସ୍ତ୍ରୀ ମୁଖ ଦେଖିବେ ନାହିଁ।
ଆଚ୍ଛା।
ତାହେଲେ ତୋ 13 କୁମାର ରୋଗରୁ ନିଶ୍ଚୟ ମୁକ୍ତି ହେବେ ତରଙ୍ଗ ଋଷି।
ତାହେଲେ ମୁକ୍ତି କରିଦିଅନ୍ତୁ ପ୍ରଭୁ।
ତଥାସ୍ତୁ।
ଦେଖ ପ୍ରଭୁ, ମୋ 13 କୁମର ମୁକ୍ତି ପାଇଗଲେ ମୋ ବଂଶ ରହିବ, ନହେଲେ ବଂଶ ରହିବ ନାହିଁ।
ନିଶ୍ଚୟ ତରଙ୍ଗ ଋଷି, ନିଶ୍ଚୟ ମୁକ୍ତି ହେବେ।
ଜଲ୍ଦି କରି କରିଦିଅ ପ୍ରଭୁ।
ଆରେ ତରଙ୍ଗ ଋଷିର ପୁତ୍ର ଅଭିମାନୀ କପିଳାସେ ତପ କଲେ, କେତେକ ଦିନରେ କେତେକ କାଳରେ ଗୋ ହର ପ୍ରସନ୍ନ ହୋଇ। ଆରେ ଶିରେ କର ଦେଇ ଶୁଣିବା ଗୋସାଇଁ, ଶୁଣିବା ଦେବା ଈଶାନ, 13 ପୁତ୍ର ମୋର ବିନୁଆ ହୋଇଲେ ଯେ ପାପରୁ କର କାର। ଚୈତ ମାସରେ 13 ଦିନ ଯାଏ କାଷ୍ଠା କରିବେ ତୁମର ଝାମୁ ଯାତ୍ରା ବୋଲି ବିଖ୍ୟାତ କରିବେ ଯେ ବୁଲି ଯିବେ ଯେ ଶାନ୍ତ। ପଇତା କାନ୍ଧରେ ଥିବ ନିରନ୍ତରେ ପାଣି ଦଣ୍ଡ କରୁଥିବ ମଧ୍ୟାହ୍ନ କାଳରେ ବସି ଗଙ୍ଗା ଜଲେ ଗୋ 13 ମୁଠା ବାଲି।
ଶାନ୍ତ ହୁଅ ପ୍ରଭୁ।
ନା ନା ପାର୍ବତୀ, ଏଇ 13 କୁମାର ମୁକ୍ତି ହେବେ ନାହିଁ। ନିଶ୍ଚୟ ସଂହାର କରିବି।
ନା, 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 ନା। ସେମାନେ ଛୋଟ ବାଳକମାନେ, ସେମାନେ ଅନିଦ୍ରାରେ ଶୋଇ ପଡ଼ିଛନ୍ତି ପ୍ରଭୁ। ସେମାନଙ୍କୁ ସଂହାର କର ନାହିଁ ପ୍ରଭୁ।
ତାହେଲେ ପାର୍ବତୀ, କଣ ଉପାୟ ଅଛି?
ଉପାୟ ଅଛି ପ୍ରଭୁ। ମୁଁ ହଉଛି ଗୌରୀ। ମୋ ଅଙ୍ଗରୁ ଗୋଟିଏ ଗୌରୀ ବେତ ଜାତ କରୁଛି ପ୍ରଭୁ। ସେମାନଙ୍କୁ ଛାଟେ ଲେଖାନ୍ ପିଟି ଦିଅ, ସେମାନେ ପାପରୁ ମୁକ୍ତ ହେବେ ପ୍ରଭୁ।
ତାହେଲେ ପାର୍ବତୀ, ମୁଁ ଶାନ୍ତ ହେଲି।
ଜୟ ହେ ଧବଳେଶ୍ୱର, 13 ଭୂତାଙ୍କ ବିକଳ ଦେଖି ବାବା ତେଜିଲ କୈଳାସ। ଶିରେ ଯୋଡ଼ିବେନି କର, କାହିଁରେ ରହିଲ 13 ଭୂତା, ତୁମେ ଡାକ ତ ଶିବ ଶଙ୍କର। ଶିବ ଶଙ୍କର ଆହେ ଆସିବାସୀ, ସର୍ବାଙ୍ଗ ବିଭୂତି କଣ୍ଠେ ତୁଳସୀ, ଶିରରେ ଗଙ୍ଗା ବହେ ଝର ଝର, ସର୍ପମାଳା ପିନ୍ଧି ଅଛ ଗଳାର, ସତେ ଯୋଗାଧି ପୁରୁଷ ଗୋ ସର୍ବ ବିଷ ଭକ୍ଷ, ନକଲ ଗ୍ରାସ ଶ୍ମଶାନରେ କଲ। ଏ ବନ ଗହନ ପୁରାଣର ଭାବ, ଘୋଷି ଘୋଷିଲେ ଦିନ ନ ସରିବ। ବନପତି ପତି ହେ ମହାଦେବ, ବରଦାୟକ ଦୁଃଖ ଘୁଞ୍ଚାଇବ। ଆରେ ବୁଲୁଛ ତିନି ଭୁବନ, ବନାମୁଇ ହେଉଛି ବୁଦ୍ଧି ନ ଦିଶୁଛି ବା ବସିଛ ହୋଇ ମନ। ହେ ଧବଳେଶ୍ୱର, କେତେବେଳ ଯାଏ ଯୋଗ ଧ୍ୟାନେ ଥିବ ବା ସେବାକୁ ଆରମ୍ଭ।